ଆରେ ଦନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଗାଁରେ ତୁ ଦେଖା ଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କୁଲୁକୁତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦି। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୁ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ, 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 ଦନେଇ। ଆରେ ଆଇଲା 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 ଦନେଇ।
ସେମିତି ହନି, ସେମିତି କଣ ହଉଛି?
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ ରେ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି? ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁକୁ ଜମା ହେଲେ ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରୁଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ମୋ ନା ଦନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ହଁ।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦେ।
ଆଜ୍ଞା। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ? ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଆରେ କଣ ହେଲା କିରେ? କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ, ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ, ତୁ ଏକା।
ହଁ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ତ ନାଇଁ, ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଭଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ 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 ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ତ ନାଇଁ,
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦେ।
ହଁ, ନାଇଁ ଆଜ୍ଞା, ୟାକୁ ସୁମି ଆଇଲେ ସଫା କରିବ।
ହଁ, କାଇଁ ତୁ କଣ ବରଦାନ ନଉନୁ?
ମୁଁ ବରଦାନ ନଉଛି।
ହଁ,
ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି।
ତାହେଲେ ତୁ ଗୋଟେ କାମ କରେ ତନେ, ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
କଣ? ହଁ ହଁ ଆଜ୍ଞା, ଠିକ କହିଛନ୍ତି ଆପଣ।
ହଁ
ଏଇଠି ସାନ୍ତେ, ଏଇଠି ଓଳିକି ହଉଛି
ହଁ ଝିଅ, ହଁ, ଓଳିକି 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 ହେଲେ ମା ସୁମି, ଏବେ କେତେ ଦିନ ହେଲା ତୁ କଣ ଗାଁରେ ଦେଖାଯାଉନୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ଲାଗୁଥିଲା।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ କଣ?
ଏଇଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ଏଇଠିକି ଆସିଲି ହେରି, ହେଲେ ତାଙ୍କୁ କାହିଁ ପାଉନି।
ହଁ ହଁ ହଁ। ହଲ ଯେ ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା, ଦନେଇ ତ?
ହଁ ସାନ୍ତେ, ଓ ସିଏ। ହଁ ସାନ୍ତେ।
ହଉ ଯେ ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ ଡାକିଲୁ।
ଉପର ସାହି, ଉପର ସାହି।
ହଁ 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 ହଁ, ଟିକେ ଡାକେ ଡାକେ ଡାକେ।
ତେବେ ଠିକ ଅଛି। ହଇକେ ଖାଲି ବାପା, ଖାଲି ବାପା ମା, ହଇକେ ଖାଲି ବାପା, ହଇକେ ଖାଲି ବାପା।
କଣ ହେଲା ଝିଅ, କଣ ଡାକି ଡାକି ହାଲିଆ ହେଇଗଲା କଣ?
ନା ସାନ୍ତେ, ଆଉ ହବନି। ସେ ପାଟିକେ ଯୋଡ଼ିଥାଉ, ଆଉ ଡାକି ପାରିବିନି।
ଆଉ କଣ କରିବୁ ବୋଲି ଭାବିଛୁ?
ପ୍ରବଳ ହାଲିଆ, ମୁଁ ଯାଉଛି ମୋ ଘରକୁ, ଆଉ ଡାକି ପାରିବିନି।
ଘରକୁ ଯିବୁ?
ହଁ ସାନ୍ତେ,
ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ ହଁ, ଘରକୁ ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଉଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡ଼େଇଲାଣି। ହେ ଆଜି ବିଲକୁଲ କବାଟ ଖୋଲିବିନି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ ଆଜି। ହେ ଫେରେ ଗୁଦୁଗାଦିଆ କିଣି ବାଡ଼େଇଲାଣି। ଆଜି କବାଟ ଖୋଲିବିନି। ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ, ବିଲକୁଲ ଫିଟେଇବିନି ଆଜି କବାଟ।
ଏଇଠି ସାନ୍ତେ, ମୋ ଘର ଭିତରେ କିଏ ଗୋଟେ ଅଛି।
ହଁ ଝିଅ, ଆରେ ତୋ ଘର ଭିତରେ କିଏ ଗୋଟେ ଅଛି?
ହଁ ସାନ୍ତେ, ମୁଁ ଜାଣିପାରୁନି।
ଆରେ କଣ ଚୋର ପଶିଗଲା ନା କଣ?
ନାଇଁ ମୋ ସାନ୍ତେ, ମୋ ଭାଇ କହୁଥିଲା ଆସିବ ବୋଲି, ସେ ତ ଏତେ ଶୀଘ୍ର ଆସିନଥିବ, ତାହେଲେ କିଏ?
ହଁ,
ଏଇଠି ସାନ୍ତେ।
ହଁ।
ଲାଗୁଛି ବୋଧେ ସିଏ ଆସି ଯାଇଛନ୍ତି।
କଣ, ଦନେଇ ଆସି ଯାଇଛି?
ହଁ ସାନ୍ତେ।
ତଥାପି ଆଉ ଟିକେ ଡାକ, ଡାକ, ଡାକ।
ଆଉ ଥରେ?
ହଁ, ଆଉ ଟିକେ ଡାକ।
ହେ, ପୁଣି ବାଡ଼େଇଲାଣି। ବିଲକୁଲ ଖୋଲିବିନି ଆଜି କବାଟ।
ନା ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
ବାଡ଼ିକା ବୋଧେ ରାଗି ଯାଇଛି। ଏଠି ସାନ୍ତେ।
ହଁ।
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ।
ହଉ, ଟିକେ ଡାକ, ଡାକ, ଡାକ।
ତାହେଲେ ଡାକୁଛି।
ହଁ, ଡାକ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଖୋଲ, ଖୋଲ, ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲ, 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 ଖୋଲ।
ଖୋଲ।
ଆଲୋ, ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ, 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 ଖୋଲ।
ଏଠି ସାନ୍ତେ।
ହଁ ଝିଅ।
ମତେ କାହିଁ ଲାଗୁନି ବାଡ଼ିକା ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରେ ଝିଅ।
ସାନ୍ତେ।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ତୋତେ ବାହାରେ ମଶା ଖାଇଯିବେ।
ଆପଣ ବାହାରେ ଶୋଇ।
ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁ, ନହେଲେ ମୋ କବାଟ ଭାଙ୍ଗିଯିବ, ରହ।
ଆରେ ଦନେଇ, ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ପଡିଗଲୁ?
ଆଜ୍ଞା, ମୋ ଦେହରେ କଣଟେ ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁ ନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ହଁ, ଟିକେ ଦେଖେ, ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛ ପଟ ଦେଖିକି ଚିହ୍ନିଦେଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ଆରେ ଦନେଇ ରେ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଭଲ ଅଣ୍ଡା ଦିଅନ୍ତି।
ହଁ।
ହଁ।
ତାହେଲେ ତୁ ଗୋଟେ କାମ କର।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ, ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ।
ମା, ଆଜ୍ଞା ତମେ ଏଇଠି ଭାବିଲ ମୋ ଘର ଭିତରେ କେଉଁ ବୋଧେ ଚୋର ଖଣ୍ଡେ ପଶି ଯାଇଛି।
ହେ, ଆଉ କଣ ଭାବିଲୁ? ହେଁ, ତତେ ଏଇ ଦିନ ବେଳେ କିଛି ଦୃଶ୍ୟ ହଉନି?
ହେଇଠି ସେଟା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ବେଗି କରେ, ଚଞ୍ଚଳ କରେ, କଣ କରିବୁ?
ହେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦେବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନକ କାମ କରିବ କିଏ?
ଏ ବାଡ଼ିକି ବଡ଼ ମୋର ରହିଚଡ଼ଟି।
ସେମିତି କଣ ହଉଛି?
ତୁ ଟିକେ କହିଥିଲେ ହେଇନଥାନ୍ତା?
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ମୁଁ ଜମା କରିବିନି, କରିବିନି, କରିବିନି।
ଆଲୋ କେତେ ଦେଖା ଉଞ୍ଚା ତୋର, ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଆରେ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏ ବଡ଼ କି ବଡ଼ ମୋର ରହିଚଡ଼ା ଘୁଷୁରି ମୋ କୁହ କି ରଣ୍ଟୁଆଟି।
ସେମିତି କଣ ହଉଛି?
ମୋ ବାଳ ନା।
ଘରେ ବସି ବସି ବାଡ଼େଇଲୁଣି।
ଆଉ କଣ ତତେ ପୂଜା କରିବି?
ମୁଁ କଣ ଛାଡ଼ି ଦଉଛି ନା କଣ? ଦେଖେ ମୁଁ କଣ କରୁଛି। ଏ ବାପ ଘର ଗଲେ ଝିଅ ତ ଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁଅଛି ପୁରା ଦେହ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ। ଶାଢୀ କୋଉଠୁ ଆଇଲୁ କହ।
ଶୁଣିବୁ ତାହେଲେ?
କହ।
ଶୁଣେଇବିନି, ଖାଲି ଦେଖେଇଦେବି।
ହଁ। ଦେଖା।
ଦେଖିବୁ?
ହଁ।
ତାହେଲେ ଦେଖ।
କିଏ?
ଏ ଭାଇ, ଭାଇ ରେ।
ଯାଉଛି, ଯାଉଛି ସୁମି।
ଏ ଭାଇ।
ସାନୁ ବାନୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ମା ବୁଢ଼ୀ। ଏ ପାଟିକୁ ମିଠା ହାତକୁ ଅଠା, ବଇନା ଦବାକୁ କରିବ ଚିଠା। ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଆମ୍ଳ ଦେବକୁ ଛତା ଖାଡ଼ି ବାଦାମ ବାଡ଼ି ଆସିଗଲା ପିଲେ ସୁନୁ ପାମ୍ପୁଡ଼ି।
ଏ ବାଳ ବଢିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ ରାମ୍ପି ରାମ୍ପିକି।
ଭାଇ।
ହଁ।
ମାଇଲି।
ହଁ, ସର୍ବାୟୁଷ ଶାନ୍ତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆୟୁଷ ବିଧାନ କରନ୍ତୁ, ଦଣ୍ଡା ଭୟ, କୁକୁର ଭୟ, ପେଟ ଭୟ, ଭୂତ ଭୟ, ଯମ ଭୟରୁ ମୁକ୍ତି କରନ୍ତୁ। ଆଚ୍ଛା, କିଏ ରେ?
ହେ ଏ ହେ ହେ ପେଣ୍ଟ, ଏଇଟା ଇଜ୍ଜତ ହରାଟା ନା କଣ? ଏ ପେଣ୍ଟ। ଆରେ ବାବା,
କଣ?
ଆବେ ପେଣ୍ଟ ମାଗିକି ଆଣିଛୁ ନା କଣ? ଇଏ କିଏ ସୁମି? ଇଏ କିଏ ସେ? ଏ ଜନ୍ତୁ ଇଏ କୋଉ ଜଙ୍ଗଲରୁ ଧରା ହେଇକି ଆଇଲା?
ଏଇଠି ପରିଚୟ କରେଇ ଦଉଛି।
ହେ।
ହଁ।
ଭାଇ, ତମର ବି ପରିଚୟ କରେଇ ଦଉଛି।
ହଁ।
ଇଏ ନା, ଇଏ ତମ ଲେଖା ଜୋଖା ଭିଣେଇ ହେବେ।
ହଁ, କହିଯା। ହଁ। ହଁ।
ଲେଖା ଦେଖା।
ହେଇଠି ଇଏ ନା ମୋ ଭାଇ, ଗୋଟିଏ ବୋଲି ଧରମ ଭାଇ।
ଧରମ ଭାଇ, ନିଜ ଭାଇ ନୁହଁ?
ଭାଇ, ଟିକେ ଖଇନି ଦେଲ।
ଆରେ ବାବା, ଖଇନି?
ହଁ।
ଆବେ ଖଇନି ମୁଁ ଖାଏନି।
ହଁ, ଦେ 10 ଟଙ୍କା ଅଛି କି ତୋ ପାଖରେ?
ନାଇଁ ଲୋ ଭାଇ, ମୋ ପାଖରେ କୋଉ ଆସିବ ଯେ ଭାଇ ଲୋ, ମୋ ପାଖରେ ଲିଷ୍ଟ ବି ଟିକେ କିଣିବାକୁ ନାହିଁ ଯେ ଦେଖୁଛୁ ମୋ ଅଳତା ବୋଳିକି ବୋଳୁଛି
ନା,
ଆବେ ଏଇଟା କେଡ଼େ ଛୋଟ ଲୋକଟା,
ଓଠରେ।
ନାଇଁ, ମୁଁ ଛୋଟ ଲୋକ।
ଖଇନି ମାଗୁ। ଆଉ କଣ?
ନା, ମୁଁ ଛୋଟ ଲୋକ।
ଆଉ
ତମ ଦିହ କେଡ଼େ ଛୋଟ ଲୋକ କିଏ ହେଇଥିଲା?
ଆଉ କଣ ଖଇନି ମାଗୁଛୁ ତାକୁ 10 ଟଙ୍କା ମାଗୁଛୁ?
ଇଏ ମାସକୁ ମୁଁ 10,000 ଇନକମ କରିବା ଲୋକ।
କେତେ?
ଦିନକରେ 10,000 ପୁଣି କରୁଛି।
ଆରେ ବାବା, ଆଚ୍ଛା, କଣ ବେପାର କରୁଛ ନା କଣ?
ବେପାର କଥା ଠିକ କହିଲ ଆଉ।
ବେପାର କରୁଛ?
ହଁ।
ଫେରେ ଦିନକୁ 10,000?
ହଁ, 10,000 ନା ଆଉ।
ପେଣ୍ଟ ଟେକ।
ହଁ।
ଫେରେ ଆକୁ ଖଇନି ମାଗୁଛ, ତାକୁ 10 ଟଙ୍କା ମାଗୁଛ।
ନାଇଁ, ମୁଁ ମାଗିଦେଲି ତାକୁ ନା ଆଉ।
ଓହୋ, ତମ ପଇସାଟା ଖଣ୍ଡିଆ ହବନି।
ନା, ଶୁଣିବା ବେପାର କଥା?
ହଁ, କୋଉ ବେପାର କରୁଛ?
ଶୁଣିବ?
ହଁ।
ଆବାଳ ମୋ ବାଳ ମୋ ଜୀବନ, ଭଲ ବେପାର ନାହିଁ। ଆବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କଣ ଠିକରେ ଗଲା ନାହିଁ, ମୁଁ ଆଉ ଥରେ କରୁଛି। ଆବାଳ ମୋ ଢାପଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000। ନେଇ ଆସ, ନେଇ ଆସ, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ।
ତେମେ ବାଳ ବେପାରୀ ଦେବେ?
ହଁ, ବାଳ।
ବଢିଆ ରୋଜଗାର କରୁଛ ଆଉ।
କିଲୋକୁ 10,000।
ଆଚ୍ଛା, ଆଉ କଣ ବେପାର କରୁଛ ନା ଖାଲି ବାଳ ବେପାର କରୁଛ?
ନା, ମୋର ସିଜିନି ଅନୁସାରେ ବେପାର।
ଓ, ସିଜିନି ଅନୁସାରେ ତମର ବେପାର ଚେଞ୍ଜ ହଉଛି।
କେତେବେଳେ ଚଡ଼ି ବେପାର।
ଆଉ?
କଣ କିଏ କହିଲା କି ଏଇଟା?
ହଁ, ତାପରେ?
ହେଁ?
ତାପରେ କଣ?
ତାପରେ ଘଡ଼ି, ଚୁଡ଼ି, ଶାଢ଼ୀ, ଏତିକି ବେପାର ହଉଛି।
ଆଉ କୋଉ ବେପାର କରୁଛ?
ଆଚ୍ଛା ଭାଇ।
ପେଣ୍ଟ ଦିଅ, ବେଲ୍ଟ ଦିଅ, ବେଲ୍ଟ ହୁକ ଦିଅ।
ନା, ଏଇଟା ମୋର ମୋ ବାପାର ମୋର କୋଠାରେ କିଣିଛୁ ତ।
କୋଠେରେ କିଣିଛ?
ହଁ।
ଏଇ ପେଣ୍ଟକୁ ତମେ ତାମାନେ ଦି ଜଣ ପିନ୍ଧୁଛ?
ବାପାର ମୋର।
ଆରେ ବାବା, ଦିନ ବେଳେ କାହା ପାଳି?
ଦିନ ବେଳେ ମୋ ବାପା ପଡ଼ିଆରେ ବୁଲୁଥବ।
ହଁ। ଇଏ ପିନ୍ଧନ୍ତି ବାପା ଦିନ ବେଳେ?
ହଁ, ମୁଁ ରାତିରେ, ସେ ଦିନ ବେଳେ, ରାତିରେ ଦିନ ବେଳେ ପାଳି କରୁଛୁ।
ଆଚ୍ଛା, ଆଉ ଦି ଜଣ ତ ଭାଗୁଆଳି କରିଦିଅନ୍ତ।
ଆଚ୍ଛା ଭାଇ।
ହଁ।
ବାଡ଼ା କିଛି ଦୁଃଖ ନାହିଁ।
ହଁ।
ଜାଗା ଦେଖିକି ବାଡ଼େଇବୁ।
ହଁ ହଁ
କାଳେ ଅଦାକା ଜାଗାରେ ବାଜିଗଲେ ଜୀବନଟା ଠକିରି ପଳେଇବ। ଆଉ ତମେ ଟିକେ କାଇଦା ଦେଖି ବାଡ଼େଇ।
ପେଣ୍ଟ ଟେକ, ପେଣ୍ଟ ଟେକ।
ମୋର ତ ଖସି ଯାଉଛି ଆଉ।
ନାଇଁ, ସେ ଗାମୁଛା ଭିଡ଼।
ଗାମୁଛା?
ହଁ, ଗାମୁଛା ଭିଡ଼ିକି ରଖ।
ଭିଡ଼ି ଯାଉଛି, ଭିଡ଼ି ଯାଉଛି। ଆଚ୍ଛା ଭାଇ, ଗୋଟେ ଜିନିଷ ଆଣିଥିଲି।
କଣ?
ଆପୁଲୁ।
କଣ?
ଆପୁଲୁ।
ଆପୁଲୁ?
ହଁ।
ସେଇଟା କଣ?
ଆପୁଲୁ କାମୁଡି ଖା।
ଆରେ ବାବା।
ଆରେ ଖାଇଯା, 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 ଖାଇଯା ରେ। ଖାଇବା ବାଲା ହେଇଛି ଯଦି ଯା ଖାଇଯା ରେ। କିରେ, ମୁଁ ଠିଆ ହେଇଛି, ମୋ ଆଗରେ ତାକୁ ନାଲି ଆଖି ଦେଖାଉଛୁ।
ଆଚ୍ଛା, ତେମେ କମଳା ଓହୋ, ତମେ କମଳାକୁ ଆପୁଲୁ କହୁଛ ନାଇଁ କି?
ମୋ ବଜେଇବିଟା ପୁରା ଧରିକି ମତେ। ହରେ, ମୁଁ ତାକୁ ଆପୁଲ ମାଗିଥିଲି, କମଳାଟା ଦେଇ ଦେଇଛି।
ଆଚ୍ଛା, ଆରେ ବାବା, ତମର
ଆରେ ଆରେ, ମୁଁ ଦେଖି ପାଇଲି ନାହିଁ, ଚଷମା ପିନ୍ଧି ତଥାପି ଜଣା ପଡୁନାହିଁ।
ଆଚ୍ଛା, ଏଇଟା କୋଉ ଚଷମା?
ଏଇଟା
କାଚ ଚଷମା ନା କାଠ ଚଷମା?
ଏଇଟା ଇଣ୍ଡୋନେସିଆ।
ଓହୋ, ଇଣ୍ଡୋନେସିଆରୁ ଆଇଥିଲା ତମ ପାଇଁ। ଆରେ ବା, ଇଏ କଣ?
ହେଲା।
ପେଣ୍ଟ ଦିଅ, ପେଣ୍ଟ ଦିଅ।
ପେଣ୍ଟ ଟେକି ଦଉଛି ଆଉ।
ଭାଇ।
ହଁ।
ଏତେ ସୁନ୍ଦର, ମୋ ପାଇଁ ଆଣିଛୁ?
ହଁ।
ଇ ମୋ ଭାଇ ଲୋ।
ହଁ।
ଆଚ୍ଛା ଭାଇ।
ଇଏ ଶାଢୀ ଦବା ବାଲା ନାଇଁ?
ଘରକୁ କୁଣିଆ ମୁଁ ଆଇଛି।
ହଁ।
ପାନ ବିଡ଼ି ସିଗାରେଟ କି ସାଧାରଣ ଚାହା ଟିକେ ଦେଲ ନାହିଁ।
ଆରେ ମୁଁ ହଁ।
ମୁଁ ଖାଲି ଖାଡ଼ା ହେଇକି ଠିଆ ହେଇଛି କିଛି।
ରୁହ, ବ୍ୟସ୍ତ ହନି, ମିଳିବ, ସବୁ ମିଳିବ। ଏଠିକି ଆସିଛ ଯେତେବେଳେ ସବୁ ଦେବି ନା ଆଉ।
ହଁ। ହଉ ଦିଅ, ମୁଁ ଠିଆ ହେଇଛି ଆଉ।
ଏଇଠି ଇଆଡ଼େ ଆସ। ଗରମ ଖାଇବ ନା ଥଣ୍ଡା ପିଇବ?
ନା, ଯାହା ହେଲେ ଚଳେଇବା ଲୋକ।
ସବୁ ଚଳିବ ତ? ଶୀତୁଆ ପାଗ ତ। ହଉ, ଆଗ ଥଣ୍ଡାଟା ନିଅ, ତାପରେ ଗରମଟା ନବ।
ହଁ।
ଫଟା ରସିକିଆ ଧରମ ଭାଇ ପଡ଼ିଛି। ଆଚ୍ଛା ଆଚ୍ଛା, ଏଇଟା ନେଲ କ'ଣ? ଗରମ।
ହଁ।
ଭାରି ଭଲ ଲାଗିଥିବ। ତାପରେ ଥଣ୍ଡା ନବ।
ନା, ଟିକେ ନାଗିଲା ଭଲ।
ଟିକିଏ ଭଲ ଲାଗିଲା। ଆଉ ଥଣ୍ଡାଟା ତାହେଲେ ଖୁବ ଭଲ ଲାଗିବ।
ହଁ।
ଥଣ୍ଡାଟା ନିଅ। ବାহ। ଆବେ କ'ଣ ଖାଇକି ଆଇଥିଲୁ? ଆବେ ବେସର ବାହାରି ପଡ଼ିଲା ନା କ'ଣ ପଛପଟୁ? କୋଉଠି କାଦୁଆ ପଙ୍କ ଖାଇକି ଆଇଥିଲୁ?
ନା ନା, ମୁଁ ତାକୁ ମନା କଲି ମତେ ବରା ଦେନି, ସେ ବରାରେ ବିଟ ଲୁଣ ପକେଇଦେଲା।
ନାକ ଭାଙ୍ଗି ଦଉଛି। ହେ।
ଏ ଫିଟିଛି ଆଉ, ସେ ଫିଟିଛି ଆଉ ମୁଦି ହବ ନାହିଁ। ଏଇଠି ଭାଇ, ମୁଁ ଆସିଲା ଆସି ଥୋଇଦେଲି ହେଲମେଟଟା।
ସେଇଟା କ'ଣ?
ଆର ମହାତ୍ମ୍ୟ ତୁ ଜାଣିନାହୁଁ।
ହେଲମେଟ ପିନ୍ଧୁଛ?
ହଁ, ଚାଲିକି ଆସିଲେ ହେଲମେଟ ପିନ୍ଧୁଛି।
ଆଉ
ତୁ ଗାଡ଼ି କରିଛ?
ହଁ।
ହଁ, ହେଲମେଟ ରଖିନ?
ହଁ, ଅଛି।
ଅଛି।
ଯେ ତମେ ଚାଲିକି ଗଲେ ହେଲମେଟ ପିନ୍ଧୁଛ?
ତମେ ପିନ୍ଧିକି ଯାଉଛ କି ନାହିଁ?
ହଁ।
ପିନ୍ଧିକି ଯାଉଛ?
ପିନ୍ଧିକି ଯାଉଛୁ।
ନା, ମତେ କାହିଁ ବିଶ୍ୱାସ ନାଗୁନାହିଁ।
ନାଇଁ।
ତମେ ଥୋଇ ଦେଇକି ପଳେଇଥାଅ।
ଥୋଇ ଦେଇକି?
ହଁ।
ନାଇଁ, ଆମେ ପିନ୍ଧୁ।
ହଁ।
ହଁ।
ଧନ ହେଲମେଟ ପିନ୍ଧୁଥିବୁ, ଧନ ମୋର ହେଲମେଟ ପିନ୍ଧୁଥିବୁ। ହେଲମେଟ ପିନ୍ଧୁଥିବୁ, ଧନ ମୋର ହେଲମେଟ ପିନ୍ଧୁଥିବୁ। ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, କାଇଁ ଭଙ୍ଗା ଗାଡ଼ିଟାକୁ କିଆଁ ଥୋଇକି ଗଲ? କଣ କଣ? ହଁ ହଁ।
ତମେ ହେଲମେଟ ତେବେ ପିନ୍ଧୁଛ ନାଇଁ? ତମେ ବୋଧେ ଏଇ ଥଣ୍ଡା ଘରେ। ଏଠି ଶୁଣ ଶୁଣ ଶୁଣ, ଏ ବାବୁ, ଓ ଧରମ ଭାଇ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ନାଳ ବି ବୋହି ଯାଉଛି। ଆରେ ବାବା, ଇଏ ପକ୍କା ନାଳୁଆ ବାଲା ହେଇଥିବେ ଆଉ। ଆଚ୍ଛା, ତମେ ଥଣ୍ଡା ନେଲ, ଗରମ ନେଲ, ଆଉ ଗୋଟେ ଚଟପଟି ନିଅ।
ହଁ। ନା, କାଲି ଦବ।
ନାଇଁ ନାଇଁ, ଏବେ ନିଅ। ଆଚ୍ଛା, ଇଏ ଧରମ ଭାଇ ତୋର ଏମିତି ଶାଢ଼ୀ ଦଉଛି?
ହଁ।
ଆଉ ଭଲ ଶାଢ଼ୀ ଦଉଛି। ଆଉ କଣ କଣ ଦଉଛି?
ମୋ ଭାଇକି ତ ଯେମିତି ବାଡ଼େଇକି ତଡ଼ିଲୁ, ମୁଁ ତତେ କଣ ଛାଡ଼ି ଦଉଛି ନା କଣ?
ହଁ। ହେଁ?
ଶୁଣେ ତାହେଲେ।
କଣ?
ମୋହର ଧରମ ଭାଇ ଯାଇଥିଲେ ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲେ ମୋରି ପାଇଁ।
ଜଣା ପଡ଼ିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ ରଜ ଆଉ କଣ ତାକୁ ରଖିବି?
ଏ ତୁମ ରାଜ୍ୟରେ ଯୋଉଟା ଚାଲିଛି, ଭଲ ଚାଲିଛି?
ଆମ ରାଜ୍ୟରେ ନାଇଁ, କିଛି ତ କାହାର କିଛି ଅସୁବିଧା ନାହିଁ।
ନାଇଁ, ହଁ, ତାହେଲେ ଶୁଣେ।
ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ। କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ଦୋଚାରି କିମ୍ପା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦୋ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେ ତାକୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ କି ବାଡ଼ିଆ ତୁ ଦଉଛୁ କିରେ ତନେଇ?
ଏରିଆ ଫଟେଇ ଦେବି ଶାଳୀ ମାଇକିନା।
ଆରେ ଦେଖ ଦେଖ, ଝିଅଟା କେତେ କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ମୋ ଆଗରେ ଜବାବ ଦଉଛି, ମତେ ଚିହ୍ନିନି ହାରେ।
ମରିଗଲି ରେ ପକଡ଼ା, ତୋ ମାଡ଼ ଖାଇ ମରିଗଲି। ମରିଗଲି ରେ ପକଡ଼ା, ତୋ ମାଡ଼ ଖାଇ ମରିଗଲି। ହାତର ଖୁଆ ଉଠୁତ ନାହିଁ। ଏପଟ ମାଟି ତୁ ଘରେ ଥା, ମୁଁ ଯାଉଛି ରାମଚନ୍ଦ୍ର ସବୁଟା କହିବି, ତାପରେ ଯାଇକି ମୋ ବାପଘରକୁ ମୁଁ ଯିବି।
ସେମିତି କଣ ହଉଛି? ତୁ କୁଆଡେ ଯିବୁ? କୁଆଡେ? କଣ କହିଲୁ ତୁ? ଏ କଥା ରାମଚନ୍ଦ୍ରକୁ କହିବୁ? ବ୍ରେକ୍। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣାନା।
ମୁଁ ସବୁ କହିବି।
ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତେ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକି।
ଯାଉ ଯାଉ ଯାଉ, ସେ କୁକୁର ଦରକାର ନାହିଁ।
ଆମ୍ବୁଲାନ୍ସ ଡାକି ଦିଏ ଲୋ ଝିଅ, ଆମ୍ବୁଲାନ୍ସ ଡାକି ଦିଏ।
ଏ ସ୍ୱାମୀ ଆମର।
ଚୁପ୍, ସେମିତି ହବନି। ଏଇ। ଚୁପ୍। ଶଙ୍ଖିରେ ଖୋଜ ପକେଇ ଦଉଛି, ଜୀବନ ବେଳେ ଫଟବି। ରହ।
ହଇରେ ବାଡ଼ି ଛାଡ଼ି ତୁ ବଞ୍ଚିଛୁ?
ଆଉ କଣ ଭାବିଲୁ?
ମୁଁ ଭାବିଲି ମରିକି ନରକକୁ ଗଲୁ ବୋଲି।
ହେ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ମରିକି ନର୍କକୁ ଗଲିଣି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀକି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଠି ମୁଁ ସେ ତୋଠକୁ ଯିବିନି, କେରା ସଫା କରିବିନି।
ଆଉ କଣ କଲେ ଯିବୁ?
ତମେ ଗୋଟେ କାମ କର।
କଣ?
ତମେ ନା
ହଁ।
ଯୋଡ଼େ କାମ କରିବ।
କଣ?
ପ୍ରଥମେ 100 ଥର ବସ୍ ଉଠୁ ହବ।
ହଁ।
ମୋ ବାଳ ନା।
ହଁ, ତାପରେ?
ଦେଖିଲେ ସେ କେମିତି କହୁଛନ୍ତି।
ନାଇଁ, ସିଏ କହନ୍ତୁ, ତାଙ୍କ କଥାରୁ ଆମର କଣ ମିଳିବ?
ସେଇଠି।
ହଁ।
ଦ୍ୱିତୀୟଟା ମତେ ଟେକିକି ନେଇକି ଯିବ।
ହଁ।
ଯା ସାଲା।
ହଁ, ହଉ, ଗଣତିଟା ଆଗ ଆରମ୍ଭ କରିବା। ଏକ।
56 84 99।
ଏଇ।
ଏ?
ଏରା କି ଗଣତି?
କଣ?
ଲାଗୁଛି ବୋଧେ ଆଉ ତମର ହବନି।
କଣ ହେଇଛି?
ଚାଲ, ଆମେ ପଳେଇବା।
ଚାଲ।
ହେଠି ସେମିତି ଯାଉନି।
କେମିତି?
ତମ ମତେ ଟେକିକି ନେଇକି ଯିବ।
ହଁ, ତୁ ୟାକୁ ଧ, ମୁଁ ତେତେ ଧରିବି।